ତିନିଦଫା ଦାବି ପୂରଣ ନହେଲେ ଭିନ୍ନକ୍ଷମ ଅନ୍ତର୍ନିବାସୀ ସ୍ୱେଚ୍ଛାସେବୀଙ୍କ ଗଣଧାରଣା, ତା ସହିତ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ପୂରଣ ନହେଲେ ରାଜରାସ୍ତାରେ ଓହ୍ଲାଇବେ। ଆମ ପାଖରେ ଯିଏ ଅଛନ୍ତି ସଭାପତି, ଯିଏକି ପ୍ରତାପ ଚନ୍ଦ୍ର ସ୍ୱାଇଁ, ସେ କିଛି କହିବେ, ଯିଏକି ଭିନ୍ନକ୍ଷମଙ୍କର ଯେଉଁ ଦରମା ହଉନି, ତା ସହିତ ଛଟେଇ ହଉଛି, ସେ ବିଷୟରେ କହିବେ। ସାର୍, ଆପଣଙ୍କ ପରିଚୟଟା?
ନା, ପ୍ରତାପ ଚନ୍ଦ୍ର ସ୍ୱାଇଁ, All Odisha Education Volunteer Association ସଭାପତି।
କ'ଣ କହିବେ ଆପଣ, ଆଜି ଯେଉଁ ଦାବି ରଖିଥିଲେ, ତା ସହିତ ଧାରଣା ବସିଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଦୀର୍ଘ 13 ବର୍ଷ ହେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସମସ୍ତ 1111 ଭିନ୍ନକ୍ଷମ ଆଇଭି ମାନେ କାର୍ଯ୍ୟରତ। ଆମର କାମ ହେଲା, ଆମେ ପ୍ରତ୍ୟେକ 6ଟି ପଞ୍ଚାୟତର ସମସ୍ତ ସ୍କୁଲର ଦିବ୍ୟାଙ୍ଗ ଶିଶୁମାନଙ୍କୁ, 6ରୁ 14 ବର୍ଷର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟର ପ୍ରତି ପିଲାଙ୍କ ସହିତ ସେମାନଙ୍କର ଶୈକ୍ଷିକ ଗୁଣକୁ ବିକଶିତ କରିବା ଏବଂ ସରକାରଙ୍କର ଯେତେ ଭିନ୍ନକ୍ଷମମାନଙ୍କ ପାଇଁ ଯେତେ ପ୍ରକାର ଯୋଜନା ରହିଛି, ସେସବୁ ଯୋଜନାକୁ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା। କିନ୍ତୁ ଦୁଃଖ ପରିତାପର ବିଷୟ, ଏହିସବୁ ବାବଦକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ 4760 ଟଙ୍କା ଲେଖା ରେମୁନେସନ୍ ଦେଉଛନ୍ତି, ଯେଉଁଥିରେ ଆମେ ଏ ମହଙ୍ଗା ଯୁଗରେ ଏବଂ ଆମେ ନିଜେ ସମାଜରେ ପ୍ରତିଷ୍ଠିତ ଉପରେ ବାଧା ସୃଷ୍ଟି କରୁଛେ। ତେଣୁ 4700 ଟଙ୍କାରେ ଆମେ ନିଜେ ଚଳିପାରୁନୁ, ଆମ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ, ଆମ ପରିବାର ପ୍ରତିପୋଷଣ କରିପାରୁନୁ। ଏଥିପାଇଁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ମହୋଦୟ ଏବଂ ଏଇ ଯେଉଁ 5T ସଚିବ ମହୋଦୟ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଥିଲେ, ପ୍ରତ୍ୟେକ ଜିଲ୍ଲାରେ ଆମେ ତାଙ୍କୁ ମଧ୍ୟ ଗ୍ରିଭାନ୍ସ ଦେଇ ଏବଂ 2 ବର୍ଷ ମଧ୍ୟରେ କୌଣସି ସରକାରୀ ଗ୍ରିଭାନ୍ସ ବାକି ନାହିଁ ଯେଉଁଥିରେ ଆମେ ଆମର ଦାବିଟାକୁ ଉପସ୍ଥାପନ ନ କରିଛୁ। ଏସବୁ କରିଲା ପରେ ଆପଣମାନଙ୍କ ମାଧ୍ୟମରେ ଆମେ ଦୁଇ ଦୁଇ ଥର ପ୍ରେସମିଟ୍ କରି ସରକାରଙ୍କୁ ମଧ୍ୟ ଜଣାଇଛୁ ଯେ ଆମର ଏସବୁ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗରେ ସ୍ଥାୟୀ କରାନ୍ତୁ, ଆମକୁ ଗୋଟିଏ ଦିନର ଛଟେଇ ବନ୍ଦ କରନ୍ତୁ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମକୁ ଦରମା ପ୍ରଦାନ କରାଯାଉ। ଏସବୁ ଆପଣଙ୍କ ମାଧ୍ୟମରେ କହିବା ଫଳରେ ମଧ୍ୟ ସରକାର କୌଣସି ପ୍ରକାର ସୁବିଧା ଆମ ପାଇଁ କଲେନି।
ଦାବି ପୂରଣ ନହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ରଖିଥିଲୁ, ଆଗାମୀ ଦିନରେ ଆମେ ପୁଣି ଏ ଗଣଧାରଣାକୁ ଜାରି ରଖିବୁ ବୋଲି। କିନ୍ତୁ ଆଜି ତ ମନ୍ତ୍ରୀ ମହୋଦୟ, ଭୁବନେଶ୍ୱର ବିଭାଗୀୟ ସଚିବ ମହୋଦୟ ଆମକୁ ଆଲୋଚନା ପାଇଁ ଡକେଇଥିଲେ, ଆମେ ଯାଇଥିଲୁ ଏବଂ ବିଭାଗୀୟ ସଚିବ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଡିସେମ୍ବର ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ଆପଣମାନଙ୍କ ପାଇଁ ଏସବୁ ଦାବି ପୂରଣ ନିମନ୍ତେ ଯାହା ସବୁ ଷ୍ଟେପ୍ ନେବେ, ସେ ଆପଣଙ୍କୁ ଡିକ୍ଲାରେସନ୍ ଦେବେ। ସେଥିପାଇଁ ସଂଘର ଦୃଢ଼ ନିଷ୍ପତ୍ତି ମୁତାବକ ଆମେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଉପସ୍ଥାପନ ନିମନ୍ତେ ଯେଉଁ ଦାବି ଥିଲା, ଯେଉଁ ଗଣଧାରଣା ଥିଲା, ତାକୁ ଆମେ ବନ୍ଦ କରିଛୁ।
ମୁଁ ସୁଷମା ପ୍ରଧାନ, ରାଜ୍ୟ ସେକ୍ରେଟାରୀ। ମ୍ୟାଡ଼ାମ୍, ଆମେ 4-5 ପଞ୍ଚାୟତରେ କାମ କରୁଛୁ, ଦୁଇଟା ପଞ୍ଚାୟତରେ କାମ କରିବା କଥା ଆଉ ବହୁତ କଷ୍ଟରେ ଯାଉଛୁ। ଏତେ ସିଭିଅର୍ କାଟାଗୋରୀ ହୋଇ ମଧ୍ୟ CWSN ଭିନ୍ନକ୍ଷମ ପିଲାମାନଙ୍କର ବାଣୀଶ୍ରୀ କରୁଛୁ, ଏସ୍କର୍ଟ ଟ୍ରାନ୍ସପୋର୍ଟ କରୁଛୁ, ଯେଉଁଠି ଡ୍ୟୁଟି ଦେଲେ ସେଇଠି କରୁଛୁ।
ଆଜ୍ଞା, କ'ଣ କହିବେ?
ବର୍ତ୍ତମାନ
ଡ୍ୟୁଟି ଦେଲେ କରୁଛନ୍ତି, କିନ୍ତୁ ଆପଣଙ୍କର ଦରମାଟି ହଉନି।
ହଉନି।
କେତେ ଦିନ ହେଲା ଆପଣ ରାଜ୍ୟ ସରକାର ପାଖରେ କହିଲେଣି ଏ କଥା? ପକେଇଛନ୍ତି ରାଜ୍ୟ ସରକାର ପାଖରେ?
ଆଜ୍ଞା, ଦୀର୍ଘ 13 ବର୍ଷ ହେଲାଣି କହି ଆସୁଛୁ।
ତା କ'ଣ କରିବା? ଆପଣଙ୍କ ପାଇଁ ଯଦି କିଛି ସିଷ୍ଟମ ନାହିଁ, ତା ଫଳରେ ମାନେ ଗୋଟେ ସରକାର ବି ଶୁଣୁନାହାନ୍ତି। ଆପଣ ଦାବି ରଖିଥିଲେ, ଆଗାମୀ ଦିନରେ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି? ରାଜରାସ୍ତାକୁ ଓହ୍ଲେଇବେ?
ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଡିସେମ୍ବର ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ। ବର୍ତ୍ତମାନ ଆପଣ ଶୁଣିପାରୁଥିଲେ ଆମର ବିଶ୍ୱବାଣୀ ଲାଇଭ୍ ମାଧ୍ୟମରେ ଯେ କି ତିନି ଦଫା ଦାବି ପୂରଣ ନହେଲେ ଯେ କି ସେମାନେ ଆଗାମୀ ଦିନରେ, ଯେ କି ଡିସେମ୍ବର ମାସ ଯେ ଅପେକ୍ଷା କରିଛନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ। ଭୁବନେଶ୍ୱରରୁ ଲିପିକା ରାଉତ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।